ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 2854 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1659 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1195 ରହିଛି, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସବୁବେଳେ ଖୋର୍ଦ୍ଧା ଜିଲ୍ଲା କରୋନା ପଜିଟିଭ୍ ସଂଖ୍ୟାରେ 500 ଟପୁଥିବା ବେଳେ ଆଜି କିନ୍ତୁ 500 ତଳକୁ ଅଛି। ଏହି ଜିଲ୍ଲାରୁ ଆଜି 393 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 131, ବାଲେଶ୍ୱରରୁ 116, ବରଗଡ଼ 95, ଭଦ୍ରକ 66, ବଲାଙ୍ଗୀର 97, ବୌଦ୍ଧ 20, କଟକ 244, ଦେବଗଡ଼ 16, ଢେଙ୍କାନାଳ 43, ଗଜପତି 19, ଗଞ୍ଜାମ 39, ଜଗତସିଂହପୁର 68, ଯାଜପୁର 99, ଝାରସୁଗୁଡ଼ା 68, କଳାହାଣ୍ଡି 105, କନ୍ଧମାଳ 45, କେନ୍ଦ୍ରାପଡ଼ା 91, କେନ୍ଦୁଝର 67, କୋରାପୁଟ 46, ମାଲକାନଗିରି 61, ମୟୂରଭଞ୍ଜ 127, ନବରଙ୍ଗପୁର 92, ନୟାଗଡ଼ 65, ନୂଆପଡ଼ା 83, ପୁରୀ 114, ରାୟଗଡ଼ା 29, ସମ୍ବଲପୁର 105, ସୋନପୁର 79, ସୁନ୍ଦରଗଡ଼ରୁ 143 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1006କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,49,693 ରହିଥିବା ବେଳେ ସୁସ୍ଥ ସଂଖ୍ୟା 2,20,338 ରହିଛି। ତେବେ ଆଜି ଆକ୍ଟିଭ୍ କେସ୍ 28,246 ରହିଛି, ସୁସ୍ଥ ସଂଖ୍ୟା 3404। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।